ଏପଟେ ଯାଇକି ଅଡ଼ିସନ୍ ଦେଲା ପରେ ସେମାନେ ମାନେ ସିଲେକ୍ଟ ବି କରିଦେଇଥିଲେ। ବାପା ସେଇଠି କହିଲେ, ଅଡ଼ିସନ୍ ଦେଇ ଘରକୁ ଚାଲ। ଆମ ଡିରେକ୍ଟର, ଆମର ଯୋଉ DOP ଅଛନ୍ତି, ହେ କିଛି ଜାଣି କୁଆଡ଼େ ପଳେଇ ଆସି, ବ୍ଲଡ୍ ବାହାରୁଥାଏ, ଡେ ଲାଇଟ୍ ପଳଉଥାଏ, ସୁଟିଂ କରିବାର ଥାଏ, ପୁରା ଆଣ୍ଠୁ ପୁରା ଏମିତି ରେଡ୍ ରେଡ୍ ହେଇଯାଇଥାଏ, ଏତେ ଜୋର ଫୁଲି ଯାଇଥାଏ, ନିଆଁ ମଝିରେ ସିନ୍ କରିବାର ଥାଏ, ଯୋଉଥିପାଇଁ କି ମୁଁ ଅରିଜିନାଲ କାନ୍ଦି। ଭଲରେ ଦେଖିବେ ନାହିଁ। କଷ୍ଟ କଲେ କୃଷ୍ଣ ମିଳେ। ଆକ୍ଚୁଆଲି ମିଳେ। Be happy, no BP.
Leg pulling ଟିକେ କରିବା, ତା ବିରୁଦ୍ଧରେ ଟିକେ କହିବା।
ସ୍ମୃତି, ତୁ ଆକ୍ଚୁଆଲି ଏମିତି ନା, ମତେ ମୁଁ କିନ୍ତୁ ଶୁଣିଥିଲି ତୁ ଏମିତି ସେମିତି, କିନ୍ତୁ ମୋ ମାମା ଯେ ତା ସୁନା ବି ଏମିତି କିଛିଟା ମାନେ ଦେଇ ଦେଇଛି।
କେଉଁଝର ନା ଭୁବନେଶ୍ୱର?
କେଉଁଝର।
ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
Love marriage.
ସମସ୍ତେ ବୋଧେ ଜାଣିବା ପାଇଁ ଚାହିଁବେ, ସ୍ମୃତିରେଖାଙ୍କ ଜୀବନରେ କିଏ ପ୍ରେମ ହେଇଛି ନା ନାହିଁ?
ମୁଁ ଶୁଣିଲି କି ମତେ ଏମିତି ଦି ଜଣ ପିଲା ଭଲ ପାଉଛନ୍ତି, ଦି ଜଣ ପୁଅ, ସି ଦି ଜଣଙ୍କ ଭିତରେ ମାଡ଼ଗୋଳ ଚାଲିଛି, କିଏ ତାକୁ ପଟେଇ ପାରୁଛି।
ଚୁଲବୁଲି, ନଟିନେସ୍। ସ୍ମୃତି ଅଙ୍କିତଙ୍କର ଯୋଡ଼ି ଭାରି ସୁନ୍ଦର, କେବେ ରିଅଲ କପୁଲ ହଉଛନ୍ତି?
ଯେତିକି ଦରକାର ସେତିକି ମିଶିବା, ସେତିକି କଥା ହେବାଟା ହିଁ ଠିକ୍। ଏଠି କେହି ନିଜର ନାହାନ୍ତି।
କେତେ ଜଣଙ୍କର ହାର୍ଟ ବ୍ରେକ୍ କରୁଛନ୍ତି?
ନମସ୍କାର, ମୁଁ ସ୍ମୃତିରେଖା। ମୁଁ ଆସୁଛି ଏଇ ରବିବାର ସକାଳ 7ଟାରେ ଷ୍ଟାର ୱିଥ୍ ସିମରନ୍ ଫୋକସ ପ୍ଲସରେ। ଆମେ ବହୁତ ସାରା କଥା ହେବା, ଯୋଉ କଥା କି ଆପଣମାନେ ଜାଣିନାହାନ୍ତି, ତ ଦେଖିବାକୁ ନିଶ୍ଚୟ ଅପେକ୍ଷା କରିବେ। Thank you.